ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ MK Odia ବ୍ଲଗ୍କୁ। ଏଇଟା 5:30 ହେଇଛି, ପାହାନ୍ତିଆ। ଆମେ ବାହାରିଲୁ ଏଇଟା ମୋର ନାନୀ ଘରକୁ କିଛି ସାମାନ ପଠାଇବା ପାଇଁ ବସଷ୍ଟାଣ୍ଡ ବାହାରିଲୁ। ଏଇଟା ଦେଖନ୍ତୁ ବସଷ୍ଟାଣ୍ଡ, ଗୁପ୍ତା ବସ୍ରେ ପଠେଇବୁ, ଜଗଦଲପୁର ଯିବ ସେ ଗୁପ୍ତା ବସ୍। ଏଇଟା ବସଷ୍ଟାଣ୍ଡ ମେନ୍ ରୋଡ଼ରେ, ପାହାନ୍ତିଆ ଟାଇମ୍ ତ ମେନ୍ ରୋଡ଼ରେ ରହିଛି ସବୁ ବସ୍। ଏଇଟା ଗୁପ୍ତା ବସ୍ରେ ପଠା ହେଉଛି। ଆଉ ପାହାନ୍ତିଆ ଟାଇମ୍ ବୋଲିକିରି ସେମାନେ ବସଷ୍ଟାଣ୍ଡ ଭିତରେ ନେଉନାହାନ୍ତି, ସବୁ ରାସ୍ତା ସାଇଡ଼୍ରେ ଅଛନ୍ତି। ଏଇଟା ଦେଖନ୍ତୁ ପେପର ଯାକର, 4ଟା ବେଳେ ପେପର ସବୁ, ପେପର ଗାଡ଼ି ସବୁ ପେପର ଓହ୍ଲାଇବ, ଓହ୍ଲେଇଥିଲା। ଏଇଟା ବସଷ୍ଟାଣ୍ଡ ଦେଖନ୍ତୁ, ନୂଆ ବସଷ୍ଟାଣ୍ଡ ଭବାନୀପାଟଣା। ଟିକେ ବୁଲିଯିବା। ଏଇଟା କେତେ ସୁନ୍ଦର ହେଇଛି ଭବାନୀପାଟଣା ବସଷ୍ଟାଣ୍ଡଟା। ଦେଖନ୍ତୁ କେତେ ସଫା ସୁତୁରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ସେ ଗଛ ଲଗେଇକିରି ପାର୍କ ଟାଇପ୍ର କରିଛନ୍ତି, ମିନି ପାର୍କ। ଏଟା କେତେ ଭଲ ଦେଖାଯାଉଛି ବସଷ୍ଟାଣ୍ଡ। ଗୋଟେ ଗୋଟେ ବସ୍ ଭିତରେ ଆସୁଛି ଆଉ ଗୋଟେ ଗୋଟେ ବସ୍ ବାହାରେ ଅଛି। ଏବେ ସକାଳ ହେଲେ 6ଟା ଅଧେ 7ଟା ପାଖାପାଖି ହେଲେ ସବୁ ବସ୍ ଭିତରେ ଆସିବ। ଆଉ ଲୋକମାନେ ବି ଗହଳି ହେବେ, ସକାଳ ଟାଇମ୍ ତ ଲୋକ ସେତେ ନାହାନ୍ତି। ଏବେ 10 ଦିନ, 10 କି 15 ଦିନ ହେଇଛି ଏଇଟା ଉଦ୍ଘାଟନ କରିଛନ୍ତି। ଏବେ ଏବେ ବସ୍ ଛାଡ଼ୁଛନ୍ତି ଭିତରେ। ସବୁ କେବିନ୍ ଯାକର ବନ୍ଦ ଅଛି, ତା ଟାଇମ୍ ହେଲେ ସେ ଖୋଲିବେ ପରା। କେତେଟାରେ ଖୋଲୁଛନ୍ତି କି କିଏ ଜାଣେ। ଦେଖନ୍ତୁ ଗୋଟେ ରାଉଣ୍ଡ ମାରି ଦଉଛି। ସବୁ ଖାଲି ଖାଲି ପଡ଼ିଛି ସେ ବସିବା ଜାଗା ଯାକର। ଏଟା ଉଜ୍ଜଳ ହେଇ ଆସିଲାଣି। ଏଇଟା ସବୁ ବଲ୍ବ ଲାଗିଛି ନା, ଦିନ ପୁରା ଦେଖାଯାଉଛି ବସଷ୍ଟାଣ୍ଡଟା। ସଫା ସୁତୁରା ସୁନ୍ଦର ଅଛି ଯେ ଗୋଟେ ଜିନିଷ ଏକା ପ୍ରୋବ୍ଲେମ୍ କ'ଣ ନା, ସେ ଗୁଟକା ଆଉ ପାନ ଖାଇକିରି ଛେପ ପକେଇ ଦେଉଛନ୍ତି, ସେଟା ଏକା ଅସୁନ୍ଦର କରିଦେଉଛନ୍ତି। ଏଇଟା ଦେଖନ୍ତୁ ଭିତରେ ସବୁ ଷ୍ଟଲ୍ ଯାକର ବୋଲେ ଦୋକାନ ଦେବାଟା ଯାକର। ଦୋକାନ ଯିଏ ଯିଏ ଦେବେ ସିଏ ନେବେ ଭଡ଼ାରେ। ଆଉ ଉପରେ କ'ଣ କରିବେ କି ହୋଟେଲ କରିବେ ନା କ'ଣ କରିବେ ସେଟା ମୁଁ ଜାଣିନାହିଁ। ଦେଖନ୍ତୁ ଏଇଟା ଉପରଟା ଏମିତି ଦେଖାଯାଉଛି ଉପର, ବେଶୀ ବଢ଼ିଆ ହେଇଛି। ଫ୍ୟାନ୍ ଯାକର ବି ଉପରେ ଲାଗିଛି। ଏଇଟା ଗୋଟେ ଗୋଟେ ବସ୍ ଆସୁଛି ଭିତରେ। ଏଇଟା ତ ମୁଇଁ ଟିକେ ବସିବି ବୋଇଲି ଆଉ ବସିଛି ମହାରାଣୀ ପୁରା। ଆଉ କ'ଣ କହିବି। ସବୁ ଝରକା ଯାକର ଗ୍ଲାସ୍ ଫିଟିଂ ହେଇଛି। ବଡ଼ ଏରିଆକୁ ହେଇଛି ବସଷ୍ଟାଣ୍ଡଟା। ଏବେ ପାଖାପାଖି 6ଟା ହେବଣି, ଉଜ୍ଜଳ ହେଇ ହେଲାଣି। କେତେ ସଫା ଲାଗୁଛି। ଏଟା ସବୁ ବସିବା ଯାକର ଖମ୍ବ ଯାକର କରିଛନ୍ତି, ବସି ବି ହେବ। ଆଉ ପିଲର ବି କରିଛନ୍ତି ବୋଧେ।
ଏଟା ସବୁ ବସିବାଟା ଯାକର ସେଇ ଭିତର ସାଇଡ଼କୁ ବି ଅଛି, ସେଟା ଟିକେ ଦେଖେଇଦେବି ବୋଲି ଦେଖେଇ ଦଉଛି। ଭିତର ସାଇଡ଼ରେ ଏଇଟା ସବୁ ଷ୍ଟିଲର ବସିବାଟା ଯାକର ଅଛି। ବସଷ୍ଟାଣ୍ଡଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ଘରକୁ ବାହାରିଲୁଣି। ସାମ୍ନା ପଟଟା ଏଇଟା ମାନେ ସବୁ ବସ୍ ଗୋଟେ ଆସିଲା, ଲକ୍ଷ୍ମୀ ବସ୍ ମାନେ ଗୋଟେ ଗୋଟେ ଅଛି। ଦେଖନ୍ତୁ, ଏଇ ଲକ୍ଷ୍ମୀ ବସ୍ ଗୋଟେ, ଆଉ ଗୋଟେ ଲକ୍ଷ୍ମୀ ବସ୍ ଚାଲିଲା। ଏଇଟା ବାହାରୁ ଏମିତି ଦେଖାଯାଉଛି। 6:15 ହେଇଗଲା ବସଷ୍ଟାଣ୍ଡରୁ ବାହାରିଲା ବେଳକୁ। ଏଇଟା ଘରକୁ ବାହାରିଲୁଣି। ଏଇଟା ରାସ୍ତା ଯାକର ଝାଡ଼ୁ କରୁଛନ୍ତି, ଶୀତ ପାଇଁ ନିଆଁ ବି ଲଗେଇଛନ୍ତି। ଏଇଟା କୋଇଲା ନେଉଛନ୍ତି। ଏ କୋଇଲାକୁ ଆମେ ମୂଲେଇଲୁ, ତିନି ଜଣଙ୍କର କୋଇଲା ହେଉଛି 1500 ଟଙ୍କାରେ ମୂଲେଇକିରି ଘରକୁ ଆଣିଛୁ, ଡାକି ଆଣିଛୁ ସେମାନଙ୍କୁ। ଆଜିର ବ୍ଲଗ୍ଟା ଏତିକି ରହିଲି, ବାଏ।